ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଜି ଫେର୍ ଗୋଟେ ନ୍ୟୁ ଭ୍ଲଗ୍କେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଆରୁ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ବୋଲିଥିନୁ, ଲକ୍ଷ୍ମୀ ପୂଜା ତ ସରିଗଲା। ଏବେ କାମ କରବାର୍ ଷ୍ଟାର୍ଟ କରବାର୍ ଅଛି, କାରଣ ଘର୍ ଲିପା ପୁଛା, ତାପରେ ଚୁନ୍ ଘଷା ଘୁସି ମୋର୍ କାମ ଅଛି। ତ ଜଲ୍ଦି ସେ ଯେତେ ଜଲ୍ଦି ସାଇଡ଼୍ ଦେମି ବେଲେ କିନି ସେତେ ଜଲ୍ଦି ମୁଇଁ ମୋର୍ ମା ଘର୍ ଯିମି। ତ ଯେନ୍ ନାଇଁ କେଁ ଏକ୍ଜାମ୍ ହେବା ବୋଲିଥିଲେ କିନି, ତ ହେବା ବେଲେ ତ ଫେର୍ ଡିସେମ୍ବର 20ରେ ଫେର୍ ଯିବାର୍ ପଡ଼ବା ମତେ, ଆରୁ ଜାନୁଆରୀ ପରେ ଯିବାର ଆସ୍ମି। ଆର୍ ଯଦି ନାଇଁ ହେବା ବେଲେ, ହେବା ନାଇଁ ହେବା ବୋଲଛନ୍ କିନି, ଯଦି ନାଇଁ ହେବା ବେଲେ ନାଇଁ ଜାନା। ଫେର୍ ବି ଜାନୁଆରୀ 1 ସରିଲା ପରେ ଚୁନ୍ ଘଷା ଘୁସି ଆରମ୍ଭ କରମି। ତ ଧୀରେ ଧୀରେ ଗୁଟେ ଲୋକ ବାହାର କରବାଟା କିନି ଦେବ୍ ନାଇଁ ଆସନ୍ ନା ବାଗି ଲାଗୁଛେ, ମତେ ଯାହା ଲାଗୁଛେ ବୋଲ ତ ନନୀର୍ ବିହା ବି ନାଇଁ ଆସନ୍ ନା ବାଗି ଲାଗୁଛେ, କାରଣ କହି ଯାଇଥିଲେ ଯେ ଯଦି ସୁନା ମୁକଲେ ଦେଲେ ଯାଇକରି ମୁହଁ ଦେଖାମି, ନାଇଁ ହେଲେ ନାଇଁ ବୋଲିକରି। ତ ସେମାନଙ୍କର ନୁ ତ ଆସ୍ କରେନି ମୁଇଁ ଜାନିଛ।
ପେନ୍ ଦଉଛେ ତାକେ।
ନାଇଁ କି ଦେବାର୍ କେ କେତେବେଲୁ?
ଇଥି ରଖିଦେ, ଇଥି ଛନ୍ ରଖିଦେ, କପଡ଼ା ଖୋଲା। ମୋକେ ତ ଜଞ୍ଜାଲ ହେ, ଧାନ ମନକେ ନିମରାଲି ଆର୍ ନେଲି ଆର୍ ବିକଲି ଆର୍ ବିସ୍କୁଟ ମାନେ ଦେଲି ଆର୍ ଚା ବନେଇ କରି ଦଉଛି।
ତମକେ ସାରା କେନ୍ କର ବୋଲଛି। ଠିକ୍ ଅଛି, ଯେନେ ଯେତେ ଚଢ଼ାସି ସେ ସେତେ ବେଶୀ। ତ କିନି କାଣା ବୋଲଥିନି? ହଁ, ତାପରେ ଚୁନ୍ ଘଷା ଘୁସି କରବାର୍ ଅଛି, ମତେ ବହୁତଟେ କାମ୍ ଅଛି। ତ ଦେଖମା ଫେର୍ ଧୀରେ ଧୀରେ। ଆରୁ ଲକ୍ଷ୍ମୀ ପୂଜା ତ ସରିଗଲା, ନାଟ ଦେଖା ଦେଖି ବି ସରିଗଲା। ତ ଆଜ୍ କିନି ମୁଇଁ ଶୋଇ ପଡ଼ିଛେଁ ବେଲକେ କିନି 7 ବାଜିଗଲା। ତାପରେ ଯାଇକରି ଉଠଲି ଆର୍ ଗନି, ଟିକେ କାମ୍ ଥିଲା ମୋର୍, ଗ୍ରୁପ୍ ତରଫରୁ ଏକା କାମ୍ ଥିଲା, ତ ସେଟା କରିକରି ଏବେ ଜଷ୍ଟ ଆସ୍ଲି, 9 ବାଜିଲା ନା। ତ ମୁଇଁ ଯାଏସିଁ ଚାହା ପାନି ଟିକେ ବନାମି, ଆରୁ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି। ଡେଲି ଭ୍ଲଗ୍ ଯେନ୍ତା ଆଏସି ମୋର୍ ହେନ୍ତା ହିଁ ଆସ୍ବା। ତ ମୋର୍ ଏନ୍ତା ମେହେଜି ଥିଲେ ପରେ ଲୋକର୍ କିନି ଗୁଟେ କହୁଥିଲା ବୋଲ ତ ସେ ଲୋକ୍ ପରେ ଲକ୍ଷ୍ମୀ ନେ ଧରା ଦେ, ପତା ନାଇଁ ମାତ୍ର ସେ ମେହେଜିକେ ଧରା ଦେସି। ଥଣ୍ଡା ଥଣ୍ଡା କୁଲ୍ କୁଲ୍, ଖରା ମାସେ ଲଗାମା ଡରିମି କୁଲ୍। ଥଣ୍ଡା ତ ବହୁତ ଲାଗୁଛେ, ମୁଇଁ ଚାହା ନାଇଁ ବନା ହେନା, ସିଧା ମୁଇଁ ଭାତ ହିଁ ରାନ୍ଧି ଦେସି। ଜଲ୍ଦି କରି ଭାତ ରାନ୍ଧି ଦେମି, କାରଣ ଟାଇମ୍ ବହୁତ ହେଇଯାଇଥିଲା ନା, ଜାନୁଛନ୍ ଫେର୍ ମୋର୍ ଭିଡ଼ିଓ ଏଡ଼ିଟ୍ କରବାର୍, ପୋଷ୍ଟ କରବାରେ ଟାଇମ୍ କେତେ ଭାଗି ଯାଏସି। ତ ହେଥିରେ କିନି ମୁଇଁ ଏଖା କାମ୍ କିଛି ମୋର୍ ଉସରେ ନାଇଁ ପାରେ। ହେଥିର୍ଲାଗି ପହେଲା ଗ୍ୟାସ୍କେ ଟିକେ ପୁଛାପୁଛି କରିଦେଲି, ତାର୍ପରେ କିନି ରନ୍ଧାବଢ଼ା କର୍ମି। ରାତି ମୁଇଁ ପୁଛ୍ସି ବଲ ତ ଫେର୍ ବି ସକାଲୁ ଟିକେ ପୁଛଲେ ଯାଇକରି ମତେ ଭଲ୍ ଲାଗ୍ସି। ଆରୁ ରାତି ନା ସେ ମୂଷା ମାନେ ଖୁଡ଼ବୁଡ଼େଇ ଥିସନ୍, କାଣା ମାନେ ପଡ଼ି ଯାଇଥିସି, ତ ହେଥିର୍ ଲାଗି କିନି ସକାଲୁ ଥରେ ଫେର୍ ଥରେ ପୁଛି ଦେସି। ତ ମୁଇଁ କିନି ବହୁତ ଥର ଭିଡ଼ିଓରେ କହିଛେଁ, ଝୁନୁ ଘରେ କାଁ କାଜି ଇ ବର୍ଷ ନାଇଁ ଆସି ଲକ୍ଷ୍ମୀ ପୂଜା ଦେଖି ଯେ। ମୁଇଁ କିନି ଆମର୍ ଆୟୁ ଯାଇଥିଲା ତ ଲକ୍ଷ୍ମୀ ପୂଜାରୁ ଗୁଟେ ଦିନ, ହଁ, କଲସ୍ ଯାତ୍ରା ଦିନ ଏଖା ମୋର୍ ଆୟୁ ଆସ୍ଲା। ତ ମୁଇଁ କହିଲି ଆମ ମଝିଆ ମାକେ ବି ଆସ୍ବୁ ବୋଲିକରି, ତାପରେ ଝୁନୁକେ ବି ଆସ୍ବୁ ବୋଲିକରି କହିଲି। ଆମ ସାନ୍ଲି ମାର୍ ହାତ୍ କିନି ଖଣିଆ ହେଇଛେ ବଲ ତ ମୁଇଁ ଦେଖି ଯାଇ ନାଇଁ ପାରବାର୍। ଆ ଆ ବୋଲିକରି ମତେ ବହୁତ ଦିନ ହେଲା ଡାକୁଛନ୍, ବାକି ମୁଇଁ ଯାଇ ନାଇଁ ପାରବାର୍। ଏଥର ହାତ୍ ଖଣିଆ ହେଇଛେ ବୋଲି ନାଇଁ ସେ ମୁଇଁ କିନି ମାସ୍କେ ଥରେ ଯଦି ନାଇଁ ଯିମି ନିକା, ମତେ ଆ ଆସ୍ବୁ କିନି, କେବକେ ଆସ୍ବୁ, କେବକେ, ଯେବେ ଫୋନ୍ କଲେ କେବକେ ଆସ୍ବୁ, ଏଇ ଜିନିଷଟା ସବୁଦିନ ଏକା କହେସନ୍ ମତେ, ଆସ୍ବୁ କିନି ଏନ୍ତା। ତ ଏଇଥର କିନି ଆମ ସାନ୍ଲି ମାର୍ ହାତ୍ ଟିକେ ଖଣିଆ ହେଇଯାଇଛେ ବେଲେ ଟିକେ ଏନ୍ତା ପୁଡ଼ି ମଲା ବଲ ତ ସେଟା ଫେର୍ ଘରେ କାମ୍ କରବାର୍ ଲୋକ୍ କିଏ ନାଇଁ ନା, ତାପରେ ଆମ ମଝିଆ ମା ବି ନାଇଁ ଆସି ପାରଲା। ତାପରେ ଝୁନୁର୍ ଏକ୍ଜାମ୍ ହେବା ଏବେ, ଯେନ୍ 20 ମାର୍କିଆ ଏକ୍ଜାମ୍ ନାଇଁ କେଁ, ତ ସେଥିର୍ଲାଗି ସେ କହେଲା ଯେ ନାଇଁ, ମୁଇଁ ପଢ଼ାପୁଢ଼ି କର୍ମି, ମୁଇଁ ନାଇଁ ଯାଏଁ ବେଲା। ତାପରେ ଆମ ସାନ୍ଲି ମା ଥାଇଥିଲେ ବେଲା, ମଝିଆ ବାପା ଆମ ସାନ୍ଲି ମା ଘରେ ଥାଇଥିଲେ, ଦୁଇ ଲୋକ୍ ବି ଆସିଥିତେ। ତାପରେ ମୁଇଁ କହିଲି ଆୟୁକେ ଆନିଦିଅ, କିଏ ଗୁଟେ ହେଲେ ଆନିଦିଅ ବୋଲିକରି। ତାପରେ ଆର୍ ଗୁଟେ ବି କାମ୍ ଥିଲା ଘରେ ନା କିନି, ଆମର୍ ମାନେ ମୋର୍ ନନା ଯେନ୍ ନେଇକେଁ, ମୋର୍ ବାପାର୍ ତାକର୍ ବୁହେନ୍ କିନି ଖରାପ୍ ହେଇଗଲେ। ତ ହେଇ ଦିନ ଏଖା ନେଇକେଁ, ଯେନ୍ ଦିନ ଲକ୍ଷ୍ମୀ ପୂଜା ଥିଲା ନି କେଁ, ହେଇ ଦିନ ଏଖା ତାକର୍ ଦଶା ଥିଲା। ତ ହେଥିର୍ ଲାଗି କିନି ଆୟୁକେ ବି ଆନି ନାଇଁ ଦି, ସେ ବସ୍ରେ ପଲେଇ ଆସ୍ଲା। ଆରୁ ଆମର୍ ଘରେ ବି କେନ୍ ବି ନାଇଁ ଆସ୍ଲେ। ତ ଇଟା ହିଁ ଥିଲା ବୋଲ ତ, ମୋର୍ ନନାର୍ ଦଶା ଥିଲା କିନି, ହେଥିର୍ ଲାଗି ଆମେ ତ ନାଇଁ ଯେ, ଆମ୍କେ ଡାକି ନାଇଁ ତ ଆମେ ଯିମୁ କେନ୍ତା କରି କହ? ଫେର୍ ପଚରାବେ ନାଇଁ ଯେ ତମେ ଦିଦି କେନ୍ତା ନାଇଁ ଗଲ ସେ ବୋଲିକରି। ତ ହେଥିର୍ ଲାଗି ଆମ୍କେ ନାଇଁ ଡାକି ବେଲକେ ଆମେ ନାଇଁ ଯାଇ। ତ ଇନ ସବୁ କିନି କେଚରା ମନକେ ବାହାର୍ କନି। କେଚରା କାଣା କହେମି, ଇଟା ସେ ଯେନ୍ ଲେସିଙ୍ଗିଆ ପତର୍। ଆମର୍ ଘରେ ଗଛ୍ ନାଇଁ ନା, ହେଥିର୍ ଲାଗି ଦୁଇ ଖେଡ଼୍ ଚାର୍ ଖେଡ଼୍ ନାଇଁ ଆନୁ, ଆମେ ଆନ୍ଲେ ଏଖା ସଙ୍ଗେ ଆନ୍ସୁଁ।
ବନେ କରି ନେଇକେଁ ମୁଠେ ବାଗି ଆନି ପକେଇଥିସୁଁ କିନି, ତ ଶୁଖି ଯାଏସି ଜାନୁଛନ୍। ତ ଇଟା ଏଇଥର କିନି ହେଟା ଦୁଇଟା ବାଗି ରଖିଦେଲି, ଭୁଜା ଭୁଜି ଟିକେ ଭାଜ୍ମି ବେଲେ ଲଗାମି ବେନି, ଆର୍ ବାକିଟାକେ କିନି ଫେର୍ ଫିକିଦେନି ନି କରି। ତ ସାରୁ ଦୁରା ଥିଲା, ଆର୍ ସାରୁ କିନି ଫେର୍ ଘିନି ଆନିଛୁଁ। ବାବୁ ଥୋଡ଼ି ନା ବଜାର୍ କରୁଛନ୍ ଯେ ସବୁ ଜିନିଷ୍ରେ କିନି ମୁଇଁ ଦେବ୍କେ ଟିକେ ଟିକେ ସୋର୍ କର୍ସି ଯେ କିନି ମତେ ଜଣେ କହୁଥିଲା ଯେ ଦେବ୍ ଥିଲା ବେଲ୍କେ ତତେ ତ ଅସୁବିଧା ହଉଥିଲା, ଏଛନ୍ ଦେବ୍ ନାଇଁ ନା ଯେ ବି ତତେ ଅସୁବିଧା ହଉଛେ ବୋଲିକରି। ତ ଅସୁବିଧା କିନି ସବୁଥି ହେସି, କାହାକେ ଅସୁବିଧା ନାଇଁ ହୁଏ। ଯଦି କାହାର ହଜବେଣ୍ଡ କିନି ଗ୍ରୁପ୍ ମାସ୍କେ 10,000 12,000 ବାନ୍ଧୁଥିବ, ଘରେ ବସିକରି କେନ୍ ଆଡ଼େ କାମ୍ କବାର୍ ନାଇଁ କରି ଯାଉଥିବେ, ଆରୁ ଘରେ ନା କିଛି ଖର୍ଚ୍ଚା ବିର୍ଚା ଲାଗି ପଇସା ନାଇଁ ଦଉଥିବେ, ତ ଅସୁବିଧା ସବକେ ହେବା। ଛୁଆ ପିଲା ଥିଲା ଲୋକକେ ସବକେ ଅସୁବିଧା ହେବା। ଠେଙ୍ଗେନ୍ ଟୁକିଲ୍ ତ ନାଇଁ ସେ ଯେ ମୁଇଁ ଦେଖ ଘର୍ ଚଲାମି ଆରୁ ମୋର୍ ପଇସା ପତର୍ ସବୁ ସାର୍ମି, ମୋର୍ ଛୁଆମାନଙ୍କର୍ ଲାଗି ବି ତ କିଛି ମତେ ବଚାବାକେ ପଡ଼ବା। ସବୁ ପଇସା ତୁମେ ତାକର୍ ଥି ନାଇଁ ଲୁଟେଇ ପାରେ ନା, ତାକର୍ ସବୁ ଖାଇଲା ଲାଗ ଉଧାର ତୁମେ ସୁଝି ନାଇଁ ପାରେ ନା। ତ ହେଥିର୍ ଲାଗି ମତେ ଅସୁବିଧା ହଉଥିଲା। ଆରୁ ଇଛନ୍ ଦେଖ, ଛୁଆ ପିଲା ଅଛନ୍, ଘର୍ ଦୁଆର୍ ଛାଡ଼ି କରି ଯାଇଛନ୍, ତ ସବକେ ଟିକେ ବି ଲାଗ୍ବା, ଫିଲ୍ ହେବା ଯେ ନେଇକେ ନାଇଁ ଘରେ ଥିତେ ବେଲେ ଇଟା କରତୁଁ କି ଘରେ ଥିତେ ବେଲେ ସେଟା କରତୁଁ କି ଘରେ ଥିତେ ବେଲେ ଏନ୍ତା ହେତା କି ଘରେ ଥିତା ବେଲେ ହେନ୍ତା ହେତା, ଏନ୍ତା ଗୋଟେ ଫିଲ୍ ହେବା। ସେଟା ସବକର୍ ମନରେ ଆସ୍ବା। କେନ୍ କିନି ନିଜର୍ ବର ଯେତେ ଖରାପ୍ ଥିଲେ ବି କିନି ସେ ଘୃଣା ନାଇଁ କରେ, ଜାନିଛ କିନି। ତ କାଏଁ କହେମି ଆରୁ, ବାକି ସେଟା ସମଝଦାର୍ ଲୋକ୍ ଏଖା ବୁଝବା। ଆରୁ ତମର୍ ଯାହାର୍ ବାଗି ଏନ୍ତା ମୁରୁଖ୍ ଲୋକମାନେ, ଯେନ୍ମାନେ କି ବସ୍ ଖାଲି କଥା କହେବାର୍ ଲାଗି ଥିସନ୍, ସେମାନେ ତ ନାଇଁ ବୁଝନ୍ ନା। ଭାତ୍ ହେଲା, ତାପରେ ସାରୁ ଟିକେ କାଟି କରିକିନି ମୁଇଁ ଇଟାକେ ସିଝେଇ ଦେଲି। ଆରୁ ସିଝେଇ କରି ଟିକେ ବାକି ଛାଡ଼ି ଦେଇଦେମି, ସିଝି ଯିବା ଲଦ ଲଦା ହେଇକରି। ତାପରେ ତ ରାନ୍ଧା ବଢ଼ା କର୍ମି ଇନ। ତାରପରେ କିନି ମୁଇଁ ସାରୁକେ ସିଝେଇ ଦେଲି, ଆରୁ ପୁରା ସିଝି ଯାଇଥିଲା, ବହୁତ ଭଲସେ ସିଝି ଯାଇଥିଲା ବୋଲ ତ। ତାପରେ କିନି ଆମେ ରୋଡ଼କେ ଗନୁ ବିସର୍ଜନ ଦେଖି, ଜାନିଛ କିନି, ଗଣେଶ ଇଏ ସରି ଲକ୍ଷ୍ମୀ ବିସର୍ଜନ କରୁଥିଲେ। ଗାଁ କୁଲା ଲୋକ୍ ବିସର୍ଜନ କଲେ କିନି ଆକ୍ଚୁଆଲି ବହୁତ ମଜା ଲାଗତା, ଲେକିନ୍ କାଁ କରବ କହ? ବିସର୍ଜନ କଲା ବେଲକେ ଇଟା ଆମେ ବନ୍ଧାବାର୍ ଲାଗି ଚଉଲ୍ ବି ଧରି କରି ଯାଇଥିନୁ। ଆରୁ ଘର୍ ପାସ୍କେ ଏଖା ଆନଲେ ବଲ ତ ଲକ୍ଷ୍ମୀକେ, ତ ଆମେ ଇଟା ବନ୍ଧାଲୁ ବଲ ତ ସବୁ। ଆରୁ ତାପରେ ତ ବସ୍ ନେଇକରି ହୁଲେଇ ଦେବେ, ଆର୍ କାଣା ତାଲି ନିଆ। ସରଲା ପୂଜା ବେଲକେ ଲକ୍ଷ୍ମୀକେ ବି ହୁଲେଇ ଦେବେ ବେଲେ ସରଲା। ଆରୁ ଇଟା ଭିତର୍ ସାଇଡ଼୍ରେ ଅଛି ବୋଲେ ତ ଲକ୍ଷ୍ମୀ, ସରସ୍ୱତୀ ଆର୍ ଗଣେଶ ସାମ୍ନାଟା। ତାପରେ କିନି ଆମେ ଘରକେ ଆସ୍ନୁ। ଘରକେ ଆସ୍ଲା ପରେ କିନି ମୁଇଁ କିନି ଦୁକାନ୍କେ ଗଲି, ଆରୁ ସାମାନ ପତର୍ କିଛି ଆନବାର୍ ଅଛି କହ ତ, ହେଥିର୍ଲାଗି। ଆର୍ ଇଟା ଆସ୍ଲା ପରେ କିନି ଭାତ୍କେ ଚଡ଼ଚଡ଼େଇ ଦେନି। ଆରୁ ସାମାନ ପତର୍ ଆକ୍ଚୁଆଲି ଦେଖ, ମୁଇଁ ଏକା ସାଙ୍ଗେ ଗୁଟେ ମାସ୍ର ଆନି ପକେଇଛେଁ ନା ବୋଲ ତ। ଆଉ ଗୁଟେ ମାସ୍ର ବୋଲେ ଚିନି 1 କେଜି, ଆରୁ ସର୍ଫ, ଦାଏଲ୍ ଇଟା ମାନେ ନାଇଁ ଘିନବାର୍ ତାଲେ ଅଛି ବେଲକେ ନାଇଁ ଘିନବାର୍ ତାଲେ, ସେଟା ବି ଲାଗ୍ବା। ଆଏଜ୍ କିନି 400 ଟଙ୍କାର ସାମାନ ଆନିଛେଁ, ଆରୁ ଦାଏଲ୍ ଆରୁ ସର୍ଫ ମିଶି କରିକିନି ହେନ୍ତା 2 3 3-400 ଟଙ୍କା ହେଇଯିବା। ଆରୁ ଘରର୍ କଞ୍ଚା ଶାଗ୍ ତୁନ୍ ଯେନ୍ତାକି ପାତଲଘଣ୍ଟା, ମିର୍ଚା ଏନ୍ତା କରି 1000 ଟଙ୍କାରେ ହେଇଯିବା ବୋଲ ତ। ମୁଇଁ ଇଥିର୍ଲାଗି ସବୁ ଭିଡ଼ିଓରେ କହିଦଉଛେଁ ଯେ କିନି ଯେବେ ବି ଦେବ୍ ଆସ୍ବେ ବୋଲେ ସେମାନକେ ଦେଖାମି, ହେଥିର୍ ଲାଗି। ଏଟା ଗୁଟେ ଚିପ୍ସ ଆନିଥିନି ଯେ କିନି ଖାଇଦେନି, ଯେନ୍ତା କିନି ମୋର୍ ମୁହଁର ଟେଷ୍ଟ ବଦଲିଗଲା। ଆରୁ ମୋର୍ ମୁହଁ ଦେଖିକରି ଜାନୁଥିବ ମତେ କେନ୍ତା ଲାଗିଥିବା ଯେ, କାଁ କର୍ମି ଆରୁ। ତ ଏଇଟା ନୁନ୍ ପ୍ୟାକେଟ୍ ଗୁଟେ ଆନିଥିନି, ଗୁଟେ ପ୍ୟାକେଟ୍ ନୁନ୍ ଗୁଟେ ମାସ୍ ଭାଗିଯିବା। ଆମେ ଟିକେ କମ୍ ଖାଉଛୁ ନା ଆକ୍ଚୁଆଲି, ନାଇଁ ନା ବେଲକେ ତ କମ୍ ହିଁ ଖାଏମୁ, ଗୁଟେ ଲୋକର୍ ଅଧା ଚାମଚ ନି କେଁ। ତାପରେ ତେଲ୍ ଆନିଥିନି 1.5 କେଜି, ଆରୁ ଚିନି 1 କେଜି ଆନିଥିନି, ସୋୟାବିନ୍ ବଡ଼ି ଆନିଥିନି, ଆଲୁ ନାଇଁ ଆନି, ଆଲୁ ଅଛି ତାଲି ବେଲକେ। ତାପରେ ସବୁ ଘର ଛୋଟ୍ ଛୋଟ୍ ଜିନିଷ୍ ମାନେ ସବୁ ଦେଖ, ହପ୍ତାକେ ଯଦି ଗୁଟେ ଲୋକକେ 1000 ଟଙ୍କା ସରୁଛେ ବେଲେ, 4000 ଟଙ୍କା ଯଦି ମାସ୍କେ ସରୁଛେ ବେଲେ, ତ କାଣା ଆରୁ କହେମି କହ, କାଣା କହେମି କହ ସେ କଥାକେ। ତ ଘର୍ ସିନା ନିଜେ ଚଲାବ, ଗ୍ରୁପ୍ ପଇସା ତ 12,000 ଟଙ୍କା ନାଇଁ ଭରି ପାରେନା ମୁଇଁ ଭାଇ, ଯେନ୍ ପଇସା କି ଦେବ୍ ଭରବାର୍ କଥା। ଆରୁ ମୁଇଁ ସବୁ ଜିନିଷ୍ ଯଦି କରୁଥିତି ବେଲେ ଆର୍ କାଁ ସାଙ୍ଗେ ରହୁଥିତି କହ ନିଆ। ତ ଫେର୍ ବି କିନି ମୁଇଁ ବେଶୀ ତ ନାଇଁ କହେଁ, ବାକି ଆଗର୍ କଥା ନାଇଁ କହେଁ, ଲେକିନ୍ ସେ ଗଲା ଦିନ୍ ଠାନୁ କିନି ମୁଇଁ 40,000 ଟଙ୍କା ଅଲରେଡ଼ି ମୁଇଁ ଭରି ଦେଇ ସାରିଛେଁ, ଜାନିଛ। ପହେଲା ମାସେ କିନି 25,000 ଟଙ୍କା ଭର୍ନି, ତାପରେ ଇ ମାସେ କିନି ମୁଇଁ 19,000 ଟଙ୍କା। ତ ହିସାବ୍ କର ନିଜେ, ବହୁତ ଶିକ୍ଷିତ ଲୋକ୍ ଏ, ତ ବୁଝିପାରବ କେତେ ଟଙ୍କା ହେଇଥିବା ଯେ। 19,000 ନାଇଁ ଭରବାର୍ ତାଲେ ବୋଲେ ତ 6000 ବାକି ଅଛେ ତାଲେ, ସେଟା ଭର୍ମି ବେଲେ 19,000 ହେବା, ହେଥିର୍ଲାଗି ମୁଇଁ 40,000 କହୁଛେଁ। ତ ଶିକ୍ଷିତ୍ ପାଠ୍ ପଢ଼୍ଲା ଲୋକମାନେ ଯେନ୍ମାନେ ବଡ଼ା କଥା ମାନେ କହେସନ୍ ନିକେଁ, ସେମାନେ ଘାଏ ହିସାବ୍ କରି କରି କହେବ। ଆରୁ ମୁଇଁ ବୁରାଇ କରବାର୍ ଲାଗି ନାଇଁ ଚାହେଁ, ଲେକିନ୍ ଯେନ୍ କମେଣ୍ଟ ଆଏସି ସେଥିର୍ ଜବାବ୍ ଦେସି। ମତେ ବାକି ଲୋକ୍ କହେସନ୍ ଯେ ଖାଲି ବୁରାଇ କର୍ସି, ଚାରି କର୍ସି ବୋଲିକରି। ତ ଯେନ୍ମାନେ କିନି ସେନ୍ତା ଥିସନ୍ ନାଇଁ କେଁ, ତାକର୍ ମେଣ୍ଟାଲିଟି ହେନ୍ତା ଥିସି, ସେମାନେ ହିଁ ନାଇଁ କେଁ ଦେବ୍କେ ଭଲ୍ କହେସନ୍। ଆର୍ ଯେନ୍ମାନେ ଶିକ୍ଷିତ୍ ଲୋକମାନେ ଆରୁ ତାଙ୍କର୍ ମେଣ୍ଟାଲିଟି ଭଲ୍ ଥିସି, ସେମାନେ କିନି ବୁଝି ପାରସନ୍ ଯେ ନାଇଁ କେଁ ଗୁଟେ ଘର୍ ଚଲାବାର୍ ଲାଗି, ଗୁଟେ ଲୋକର୍ ଲୋନ୍ ଛୁଟ୍ବାର୍ ଲାଗି ସେମାନେ କି କାଁ କାଣା କର୍ବାକେ ପଡ଼୍ସି ବୋଲିକରି। ଆରୁ ଗୁଟେ ମେହେଜି ଟୁକେଲ ନଜର୍ରେ ଗୁଟେ ଦେଖ୍ଲେ ଯାଇକରି ନାଇକେଁ ସେ ମଣିଷ୍ଟା ବୁଝ୍ବା। ଆରୁ ମୁଇଁ ବୁଝି ନାଇଁ ପାରେ ଯେ ମତେ ଲୋକ୍ କାଏଁ କାଜେ ଆସିକରି ଖରାପ୍ କହିଦେସନ୍ ଯେ। ମୁଇଁ ଯାହା ବି କହିଦେସି, ସତ୍ ସତ୍ କଥା କହିଦେସି କିନି, ନହେଲେ କାଲ୍କେ ଫିର୍ କହେବେ। ଯଦି କିଛି ପ୍ରୋବ୍ଲେମ୍ ହେବା ନି କେଁ, ଆଘ ଯେନ୍ତା ଏ ପରର୍ ମେହେଜି ସାଙ୍ଗେ ମିଶିକରି ମକେ ବଦନାମ୍ ନାଇଁ କରିଥିଲେ କେଁ, ତ କାଲ୍କେ ଫିର୍ କହେବେ ଯେ ମୋର୍ ମେହେଜି ମୋର୍ ଏତ୍କି ଏତ୍କି ଟଙ୍କା ଖାଏଲା ବୋଲିକରି। ତ ମୁଇଁ ହେଥିର୍ଲାଗି ଭିଡ଼ିଓରେ କହିଦେଇଥିସି, ଭିଡ଼ିଓ ବାହାର୍ କର, ଦେଖି ପକ, ମୁଇଁ କାଣା କାଣା କରିଛେଁ ନାଇଁ କରିଛେଁ ବୋଲିକରି ସବୁ ହେଥିର୍ଲାଗି ମୁଇଁ ସେୟାର୍ କରିକରି କହିଦେଇଥିସି। ତ ଇନ ସାରୁ ରାନ୍ଧ୍ମି, ସେଥିର୍ଲାଗି ମସଲା ଟିକେ ଠୁଲଉଛେଁ। ଆଜି ମତେ ରାନ୍ଧବାକେ ବନେ ଟିକେ 12 ବାଜିଗଲା। ଦେଖ, ଦୁକାନ ଗନି, ତାପରେ ସେ ଲକ୍ଷ୍ମୀ ବିସର୍ଜନ ଦେଖିଗନୁ। ଆର୍ ମୁଇଁ ଲେଟ୍କେ ବି ଆଜ୍ ଉଠିନି, ଉଠିନି ତ ଜଲ୍ଦି ବଲ ତ 9 ବଜେ ଯାଇକରି ମୁଇଁ ଷ୍ଟାର୍ଟ କରିଛେଁ, କାରଣ ମୁଇଁ ସକାଲୁ ଉଠଲି ଆରୁ ଗାଧା ବୁଡ଼ା କରି କରି ପହେଲା ଗନି ବସ୍ତିକେ ଗ୍ରୁପ୍ର କାମରେ। ତ ହେନ୍ତା ତି ଏଖା ମୁଇଁ କିନି 9 ବଜାରୁ ହିଁ ଉଠିନି ବେଲେ ଚଲେ, 9 ବଜାରୁ ହିଁ କାମ୍ ଷ୍ଟାର୍ଟ କରିଛେଁ କିନି। ତ 12 ବଜେ ତକ୍, 12 ବାଜିଗଲା ଆରୁ ମତେ ରନ୍ଧାବଢ଼ା ସାରୁ ସାରୁ କିନି 1 ବାଜିଗଲା। ତାପରେ ଯାଇକରି ମୁଇଁ ଖାଇଲି ଜାନିଛ। ତ ଇଟା କିନି ସବୁ ମସଲା, ମୁଇଁ ଲେସୁନ୍କେ କେବେ ବି ନାଇଁ ହିଟାଏଁ। ଲେସୁନ୍ର ରେଟ୍ ଦେଖୁଛ ତ କେନ୍ ବତରେ ଯାଉଛେ ଯେ। ସବୁକେ ଇଟାକେ କିନି ସବୁକେ ଧୁଇମି ଘାଏ। ତ ଅଧା କେଜି ପାଖାପାଖି କିନି ପିଆଜ ଇନ କୁହି ଯାଇଥିଲା। ତ ମୁଇଁ କାଣା କନି, ଯେନ୍ ଯେନ୍ ପିଆଜ ଭଲ୍ ଅଛି ନାଇଁ କେଁ, ସେ ପିଆଜକେ ମସଲା ତି ବାଟି ଦେମି। ଏକା ସାଙ୍ଗେ 2 କେଜି ଆନିଥିନି କିନି 60 60 ଟଙ୍କା ଦେଇକରି, ଦେଖ ଅଧା କେଜି ବାଗି ପୁରା ପିଆଜ କୁହି ଯାଇଛେ। କାଁ କହେମି, ଏଡ଼କି ଏଡ଼କି ପିଆଜ କିନି ଗୁଟେ ଟାଇମ୍ ଥିଲା ଯେ ଆମେ ଇଟାକେ ଲୋକକେ ଦେଇ ଦଉଥିନୁ, ଲେକିନ୍ ଆଏଜକା ଡେଟ୍ରେ ସେ ପିଆଜ କାଣା ଯେତେ ଆମେ ଲୋକକେ ଦେଇଛୁଁ କିନି, ତାର୍ 1% ବି ସେ ଲୋକମାନେ ଆମ୍କେ ଯଦି ଦେତେନି ବେଲେ କେଡ଼େ ବଡ଼୍ କଥା ହେଇଯାଏତା ଜାନିଛ। ପୁରା ମାନେ ବୁଚକା ବୁଚକା କେଜି କେଜି ପୁରା ଡାଲା ଡାଲା ବାଟେ ନେଇଛନ୍ ଜାନିଛ, ଘମେଲା ଘମେଲା ତି ନେଇଛନ୍ ପୁରା। ହେନ୍ତା ସାମାନ୍ ଆମେ ଦେଇଦଉଁ ଲୋକକେ, ଲୋକ୍ ଖଉତ୍ ବୋଲିକରି। କାଁ କରବ, ଲେକିନ୍ କିନି ଯେନ୍ ଲୋକଟା ଅତି ନାଇକେଁ ଭଲ୍ ହେସି ନାଇକେଁ, ତାର୍ ସାଙ୍ଗେ ହିଁ ଖରାପ୍ ହେସି ଦେଖବ। ଯେନ୍ କିନି ଅତିରୁ ଅତି ଭଲ୍ ଥିବା ନାଇକେଁ, ସେ ଲୋକର୍ ଜୀବନରେ କେବେ ସୁଖ୍ ନାଇଁ ଥାଏ, ସେ ଲୋକ୍ ହିଁ ଖରାପ୍ ଥିସି। ତ ସିଆଡ଼େ ଛୁଆମାନେ ସାୟଦ୍ କିନି ଲୁକଲୁକାନି ଖେଲୁଛନ୍। ଆରୁ ମୁଇଁ ପର୍ଦାକେ ଏନ୍ତା ଆଡ଼ି ଦେସି ଏବେ ବଲ ତ, ବ୍ୟାକଗ୍ରାଉଣ୍ଡ ପୁରା ଇଟା ଦିଶସି କିନି, ହେଥିର୍ ଲାଗି ପର୍ଦାକେ ଆଡ଼ି ଦେସି। ତ ମସଲା ମୁସଲି ବାଟ୍ସି ଧୁଇ କରି ତାପରେ ରାନ୍ଧ୍ମି। ତ ଇନ ପହେଲା ଧୁଇ କରି ଆନ୍ଲି ଆରୁ ବାଟିଦେଲି ମସଲାକେ। ତାପରେ ଇନ କିନି ରାନ୍ଧବାର୍ ମୁଇଁ ଷ୍ଟାର୍ଟ କରିଦେମି। ନୂଆ ତେଲ୍ ଆନିଛେଁ, ବାକି ତେଲ୍ ଅଛି ବାହାରେ କିନି, ମୂଷା ନାଇଁ ହେଲେ ପିଇଦେବା ସବୁ ତେଲ୍କେ। ଏଡ଼େ ବଡ଼୍ ମୂଷା ଅଛି ଜାନିଛ, ମୋର୍ ହାତ୍ ଏଡ଼ିକି ମୂଷା ହେବା ଜାନିଛ। ତ ସେ ମୂଷା ପିଇଦେବା ସବୁ ତେଲ୍କେ, ହେଥିର୍ ଲାଗି କିନି ଗିନାର୍ ତେଲ୍କେ କିନି ମୁଇଁ ଆଜ୍ ରାନ୍ଧି ଦେସି ବେନି। ଆଉ ଇନ ସାରୁକେ କିନି ପହେଲା ଭାଜବାର୍ କଥା କିନି ମୁଇଁ, ଲେକିନ୍ ସାରୁକେ ହିଁ ପାସରି ଯାଇଥିନି। କାଟବାର୍ ତ ପାସରି ଯାଇଥିନି, ଭାଜବାର୍ଟା ତ ଦୂରର୍ କଥା। ହଁ, ମସଲାରେ ଟିକେ ଭାଜିଦେମି ବେନି, ପାସରି ତ ଗନି ନା। ଆର୍ ଗୁଟେ କଢ଼େଇ ଆର୍ କେତେ ବସାବ କହ? ଦୁଇ ବାଟର୍ ଚୁଲ୍ହା ଜଲୁଥିଲେ ଭେଲ୍ ଦୁଇ ବାଟର୍ କଢ଼େଇ ବସାବ ଆରୁ ଇ କରବ, ଭାଜବ ବଲ। ତ ଇନ ବଟା ମସଲା ଦେଇଦେନି ଆରୁ ମୁଇଁ ଭାଜି ଦେଇଛେଁ କିନି, ଜିରା ଧନିଆ କେ ଭାଜି ଦେଇଛେଁ, ମିର୍ଚାକେ ବି ଭାଜି ଦେଇଥିନି। ତ ଯେନ୍ଟା ଭାଜି ଦେଇଛେଁ କିନି, ହେଥିର୍ ଲାଗି କିନି ତାର୍ ଟେଷ୍ଟ, ତାର୍ ଫ୍ଲେଭର୍, ବାଟ୍ଲା ପରେ ଯେନ୍ ତାର୍ ଟେକ୍ସଚର୍, ସେଟା ଅଲଗା ଅଲଗା। ମାନେ କଚାଟା କିନି ଟିକେ ଦରଦରା ରହେସି ଆର୍ ଇ ଭାଜଲାଟା କିନି ପୁରା ମାନେ ପୁରା ଚିକନ୍ ଫିଲ୍ ହେସି, ଫିଲ୍ ଅଲଗା ହେସି, ଟେଷ୍ଟ ଅଲଗା ହେସି, ବାସ୍ନା ଅଲଗା ହେସି ବଲ ତ ଭାଜଲାଟା ଯେ। ତାପରେ ସାରୁକେ କିନି କାଟିଦେଲି ଆର୍ ଇନ ମସଲାକେ ହଲ୍ଦି ପାଉଡ଼ର୍ ଦେଇକରି ମସଲାକେ କଷିଦେମି, ପାତଲ୍ ଘଣ୍ଟା ଗୁଟେଇ ଦେମି। ଆରୁ ବାଟି କରି ନାଇଁ ଦେନା ବଲେ ତ କାଟି କରିଦେମି ବଲ ତ। ତ ବସ୍ ସେଟା ଥିଲା କଥା। ଆରୁ ମୁଇଁ କିନି ଯାହା ବି କହେସିଁ କାଏଁ ଯେ ଲୋକକେ ଗଲତ୍ ଲାଗ୍ସି ଯେ ମୁଇଁ ବୁଝି ନାଇଁ ପାରେ। ମୋର୍ କଥା କହେବାର୍ ତରିକା ଗଲତ୍ ଥିସି କି ମୁଇଁ ଗଲତ୍ ଯେ ମୁଇଁ ବୁଝି ନାଇଁ ପାରେ, କି ମତେ ଲୋକ୍ ଦେଖବାର୍ ନଜରିଆ ହିଁ ଗଲତ୍ ଯେ ସେଥିର୍ଲାଗି ମୁଇଁ ଯାହା କଲେ କି ଯାହା କଲି ବେଲେ ବି କିନି ଖରାପ୍ ଲାଗ୍ସି ଲୋକକେ। କେନ୍ ମେହେଜି ହେସି ଆର୍ କିନି ନିଜର୍ ମନୁଷ୍ ଡୁବେଇଥିଲାଟା କେନ୍ତା ବତରେ ଛୁଟ୍ସି କହନୁ? କହ, ସେ ମେହେଜିକେ ମତେ ଖାଲି ଦେଖେଇ ଦିଅ ଯେ ନାଇଁ କାଁ, ସେ କିଛି ଫେର୍ ନାଇଁ କହୁଥିବା। ଆରେ ମୁଇଁ ଜାନୁଛେଁ ଯେ ନାଇଁ କାଁ ମୋର୍ କେତେ ପ୍ରୋବ୍ଲେମ୍ ହଉଛେ, କାଣା ହଉଛେ, ମୁଇଁ ଜାନୁଛେଁ। ଇନ କିନି ଅଂଶିକା ଦେଖୁଛ କିନି ରଙ୍ଗ ଖେଲିକରି କେନ୍ତା ଆଇଛେ ଯେ। ତାପରେ ତାକେ ଗାଧି ଯା ବୋଲିକରି କହୁଥିନି। ଗାଧି ଯା ବୋଇଲେ କିନି ସେ ଫେର୍ ଗାଧି ଯିମି ତ ଡ୍ରେସ୍ ଖୁଲିଦେ ବୋଇଲା। ତ ତାହାକେ ଏଟା ମୁଇଁ ଡ୍ରେସ୍ ଖୁଲିଦେଲି ଆର୍ ତାହାକେ ବତେଇଦେଲି, ତୁଇ ଯା ଗାଧୁଥିବୁ, ରଗଡ଼ି ହଉଥିବୁ ଆକ୍ଚୁଆଲି, ମୁଇଁ ଯାଇକରି ଶାଗ୍ରେ ପାଏନ୍ ଦେଇକରି ତତେ ଗୁଧେଇ ଦେମି, ମୁଡ଼୍ ଛଡ଼େଇ ଦେମି ବେନି। ଆର୍ ବେନି ବି କରିଛେ କିନି ସାମ୍ନା ବାଟେ, ତ ହେଥିର୍ ଲାଗି ଇନ ସାରୁକେ ଦେଇଦେନି। ଅଲରେଡ଼ି ଧୁଇ କରି ସିଝେଇଥିଲି କିନି, ତାପରେ ହିଟାଲା ପରେ ବି ଧୁଇ ଦେଇଥିଲି ବଲ ତ, ଆରୁ ହିଟାଲା ପରେ ନି, ହିଟାବାର ଆଗରୁ ଧୁଇ ଦେଇଥିନି। ତ ଇନ ତାପରେ କିନି ଦେଇଦେନି ଆର୍ ଟିକେ ବାଗି ଭାଜିଦେମି। ଟିକେ ଭଲସେ କରି ଭାଜି ହେଇଯାଉ ଜାନିଛ କିନି, ଟିକେ ଭଲସେ ଭାଜି ହେଇଯାଉ, କାରଣ ମୁଇଁ ତେଲରେ ନି ଭାଜି ନା, ତ ମସଲାରେ ଟିକେ ଭଲସେ ଭାଜିଦେମି। ବାକି ଆଜିର ସାରୁ ପୁରା ଟେଷ୍ଟ ଲାଗୁଥିଲା ଜାନିଛ କିନି। ଗଲା ଥର ରାନ୍ଧିଥିନି କିନି, ସିଝଲା ବି ନାଇଁ ଆର୍ ଟେଷ୍ଟ ବି ନାଇଁ ଲାଗୁଥିଲା, ଲେକିନ୍ ଏଥର ସିଝିଛି ବି ଆର୍ ଟେଷ୍ଟ ବି ଭଲ୍ ଲାଗୁଥିଲା, ମାନେ ସୁପର ଟେଷ୍ଟି। ଆକ୍ଚୁଆଲି କିନି ସାରୁ ତୁନ୍ କାହା କାହାକେ ଭଲ୍ ଲାଗ୍ସି କହେବ। ଆର୍ ଇନ ଯେନ୍ ମୋର୍ ଯେନ୍ ବନେଇଥିନି ଗରମ ମସଲା, ଯେନ୍ ବାସ୍ନା ନାଇଁ କାଣା କହେମି, ଗୁଟେ ପିଞ୍ଚ ପକେଇଦେବନି ପୁରା ହିଙ୍ଗ ଯେନ୍ତା ଘମଘମି ନାଇଁ ଯାଏସି ପୁରା ହେନ୍ତା ଏଇଟା ବି ଘମଘମି ଯାଉଛି।
ମୁଇଁ ବନେଇଥିନି କାଣା ତାହେଲେ ଗ୍ରାଇଣ୍ଡରରେ ଥିଲା ବୋଲ ତ ସେଟାକେ ମୁଇଁ କାଢ଼ିକରି ରଖି ପକାନି, କାଁ ଫିକିଦେମି, କାଁ ଏଇଠି କର୍ମି ବଇନି। ଆରୁ ସେ ଆମର୍ ସାନେ ନାନୀ ସେ ଏକୁସିଆ ଦିନଟା କିନି ଗ୍ରାଇଣ୍ଡରରେ ଥିଲା, ଗ୍ରାଇଣ୍ଡର ସାଙ୍ଗେ ବେଟି ଆନ୍ଲା, ଗ୍ରାଇଣ୍ଡରରେ ଥିଲାଟା ରଖି ପକାନି। ତ ଚାଲନ୍ ଫିର୍ 1:30 ବାଜିଗଲା ନା ଖାଇବାର୍ ଲାଗି। ମୁଇଁ ସକାଲେ ଚାହା ବି ନାଇଁ ପିଇବାର୍, ଏବେ ଯାଇକରି ମୁଇଁ ଖାଇମି। ଯେନ୍ ଦିନ କିନି କାଣା କର୍ମି ଆର୍ କହ, କାଣା କର୍ମି? ମୋର୍ ଛୁଆମାନେ କିନି ଚିକେନ୍ ଟିକେ ଅଣ୍ଡା ଟିକେ ନାଇଁ ହେଲେ କିନି ଖାନ୍ ନାଇଁ। ତ ସେମାନଙ୍କୁ ସବୁଦିନ ଏ ସାରୁ ତୁନ୍ ରାନ୍ଧିଛେ, କେତେ ଭଲ୍ ଜିନିଷ, ଲେକିନ୍ ଦୁଇଟା ଖାଉନି ବୋଲଛନ୍। ଫେର୍ ବାଧ୍ୟ ହେଇକରି ନାଇଁ କେଁ ବେଲବୁଡ଼ାକେ ଚିକେନ୍ ନାଇଁ ହେଲେ ଅଣ୍ଡା ଆନବାକେ ପଡ଼ବା। ନାଇଁ ଆନିକରି ବାଟ୍ ନାଇଁ ନା, କାରଣ ଛୁଆମାନେ ତ ଖାନ୍ ନାଇଁ, ନାଇଁ ହିଁ ଖାନ୍। ମୁଇଁ ଯାଏସିଁ ବାହାରେ ଖରାତି ବସିକରି ମସ୍ତ ଖାଇମି। ଫିର୍ ବି ଦେବ୍ କ୍ୟାଁ ବୋଲସନ୍, ମୋର୍ ଛୁଆମାନେ ତ କିଛି ଖାନ୍ ହିଁ ନାଇଁ, ସବୁ ତ ତୁଇ ଖାଏସୁ। ହଜାର ବାଟେ ସରିଯାଉଛି ଇଆଡ଼େ ଗଲେ। ବାସ୍ନା ନି କାଁ, ଯେନ୍ ମୁଇଁ ଗରମ ମସଲା ବନେଇଥିଲି ତାର୍ ବାସ୍ନା ପୁରା ମସ୍ତ ବାସ୍ନା ଦଉଛି। ବା ଦେବର ଏତେ ଫ୍ୟାନ୍ ଫଲୋଇଂ ଅଛି ଯେ ଲୋକ୍ କିନି ସତରେ। ନାଇଁ କହେସନ୍, ଭୋକ୍ କେ ଜାନେ କଷା ପିତା, ନିଦ୍ କେ ଜାନେ ଝାର୍ ଝୁଡ଼୍, ହେନ୍ତା ବାଗି କଥା ହେଇଥିଲା ଆଜ୍ ମୋର୍ ସାଙ୍ଗେ ବି। ଆରୁ ଯେନ୍ତା ଲାଗୁଥିଲେ ବି ସ୍ୱାଦ୍ ଲାଗ୍ସି। ଯେତେବେଲେ ଲୋକକେ ଭୋକ୍ ଲାଗ୍ସି କିନି, ସେତେବେଲେକେ ଯେନ୍ତା ହେଇଥିଲେ ବି ସ୍ୱାଦ୍ ଲାଗ୍ସି। ଚେର୍ ଗରସାତି ଗଟ୍ ଗଟ୍ ଖାଇଦେଲି ମୁଇଁ, ଆରୁ ତାର୍ ପରେ କିନି ଯାଇକରି ମତେ ଆତ୍ମାକେ ଶାନ୍ତି ଲାଗ୍ଲା, କାରଣ 1:30 ବଜେ ଯଦି ମୁଇଁ ଭାତ୍ ଖାଇମି ସକାଲୁ ଚାହା ପାଏନ୍ ନେଇ ପିଇକରି, ତ ମତେ କେନ୍ତା ଲାଗ୍ବା କହ। ତ ଆୟୁକେ କହେନି ଖାଇଆ ବୋଲି, ଅଂଶୀକେ କହେନି ଖାଇଆ ବୋଲି, ସେ ଦୁଇଟା ଯାକ ନାଇଁ ଖାଇବାର୍ ଜିନିଷ। ଫେର୍ ଥରେ ବି କହେନି ଖାଇ ଆସରେ, ଖାଇ ଆସରେ ବୋଲିକରି, ଫିର୍ ବି ନାଇଁ ବୋଇଲେ। ଆମେ ନାଇଁ ଖାଉଁ ତ ନାଇଁ ଖାଉଁ, ସାରୁ ତୁନ୍ ହେଲେ ନାଇଁ ଖାଉଁ। ତ ମୁଇଁ କେନ୍ତିକେ ଆଇନ୍ ଯିମି ମନକର୍ ଲାଗି ଭଲ୍ ଭଲ୍ ତୁନ୍ କହ? ଇ ସବୁ ପ୍ରୋବ୍ଲେମ୍ ଭିତରେ ମୁଇଁ ଯେତେ ଭଲ୍ କହେବାର୍ ଲାଗି ଚାହିଁଲେ ବି ମୁଇଁ ଭଲ୍ କହିପାର୍ମି କାଁ କହ? ଯେନ୍ ଲୋକଟା ନିଜେ ସବୁ ଜିନିଷ୍ଟା କରୁଛେ, ଯେନ୍ ଲୋକ୍ ଦୁନିଆର କିଛି ହିସାବ୍ କିତାବ୍ ନେଇ ଜାନ୍ବାର୍ ନାଇଁ କେଁ, ଇ ଦୁଇ ଲୋକର୍ ଭିତରେ ବହୁତ ଡିଫରେନ୍ସ। ଆର୍ ସେ ଇ ଲୋକର୍ ସୋଚ୍କେ ଇ ଲୋକ୍ ନାଇଁ ବୁଝିପାରେ କି ଇ ଲୋକର୍ ସୋଚ୍କେ ଇ ଲୋକ୍ ବୁଝି ନାଇଁ ପାରେ। ଆରେ ଭୋକ୍ ଗୁଟେ ଏନ୍ତା ଜିନିଷ୍ କିନି ଯେନ୍ତା ଲୋକକେ ବି ନେଇକେ ତଲ୍କେ ଗିରେଇ ଦେସି, ଜାନିଛ ତ। ଆରୁ କିନି ଛୁଆ ପିଲା ଗୁଟେ ଏନ୍ତା ଚିନ୍ତା ଯେ କିନି ମଣିଷ୍ ମରବାର୍ ଲାଗି ଚାହିଁଲେ ବି ନାଇଁ ମରିପାରେ। ଆର୍ ଖାସ୍ କରି ତ ମା ମରି ନାଇଁ ପାରେ। ତାର୍ ମନରେ, ତାର୍ ଜୀବନରେ ବହୁତ ବାଧଲା ପରେ ଯାଇକରି ସାୟଦ୍ ସେ ମରିଯିବା, ଜାନିଛ। କାରଣ ନିଜର୍ ମା ଗଲା ପରେ କିନି ଛୁଆର୍ କିଏ ନାଇଁ ଥାଏ, କିଏ ବି ନାଇଁ ଥାଏ। ସେଥିର୍ କି ଗଲତ୍ କାଣା ମୁଇଁ କହୁଛେଁ ବେଲେ କହ, କି ସତ୍ କଥା କି ନାଇଁ ଯେ ଯେନ୍ ମା ବନିଛେ ସେ ଲୋକ୍ ହିଁ ବୁଝିପାରବା ଇ କଥାଟା। ତ ରହେସି ମୁଇଁ।